ଭାରତ ରତ୍ନ ବାବା ସାହେବଙ୍କ ୧୩୫ତମ ଜନ୍ମ ଜୟନ୍ତୀ, ସେବା ସମିତି ସଭାପତିଙ୍କୁ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ନନ୍ଦପୁର ଭାରତ ରତ୍ନ ଡକ୍ଟର ବାବା ସାହେବଙ୍କ ୧୩୫ତମ ଜନ୍ମ ଜୟନ୍ତୀ ନନ୍ଦପୁରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏସ୍ଡିସି ସଭାପତି ଭଗବାନ ମୁଦୁଲି, ନନ୍ଦପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗା ପ୍ରସାଦ ଦୋରା, ବରିଷ୍ଠ ନେତା ଜୟରାମ ଭୋଇ, ନନ୍ଦପୁର ମଣ୍ଡଳ ସଭାପତି ହରିହର ବେହେରା, ଯୁବ ସାମାଜିକ କର୍ମୀ ମୋହନ ରାଓ ସ୍ମିଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଯୁବ ସମାଜସେବୀ, ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରଥମେ ନନ୍ଦପୁର ହାଟପଦା ଛକରୁ ଏକ ଶୋଭାଯାତ୍ରାରେ ବାହାରି ନନ୍ଦପୁର ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ପରେ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ନନ୍ଦପୁର ସଦରରେ ବାବା ସାହେବଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ କୋରାପୁଟ ଜିଲ୍ଲା ଦଳିତ ସେବା ସମିତିର ସଭାପତି ଜଗନ୍ନାଥ ପାଙ୍ଗିଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ କେଶବ ଖରା, ବିଜେପି ଏସ୍ସି ସେଲ୍ ସଭାପତି ରମେଶ ଖେମୁଣ୍ଡୁ, ଗଣେଶ ଖିଲ, ସୁରେଶ ଡଙ୍ଗାୟତ, ପ୍ରେସ୍ କ୍ଲବର ସଭାପତି ତ୍ରିନାଥ ଖରା, ଉପସଭାପତି ବିମଳ ରାଓ ସ୍ମିଥ, ଖରେଶ ଖିଲ, ଶଙ୍କର ପାଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ନନ୍ଦପୁରରୁ ହିରଣ୍ୟ ବିଶିଙ୍କ ରିପୋର୍ଟ, ନିରପେକ୍ଷ।